ଲଗାଣ ବର୍ଷା ପାଇଁ ପୁରୀରେ ସବୁ ସ୍କୁଲ ଛୁଟି, ଦିନକ ପାଇଁ ବନ୍ଦ ଘୋଷଣା କଲା ଜିଲ୍ଲା ପ୍ରଶାସନ। ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସର ଜଳମଗ୍ନ। ପାରାଦୀପରେ ଅଶାନ୍ତ ସମୁଦ୍ରରେ ଫସିଲା ମାଛଧରା ବୋଟ୍। ଦୁର୍ବଳ ହେଲା ଲଘୁଚାପ, ତଥାପି ଜାରି ରହିଛି ବର୍ଷା। 3 ଘଣ୍ଟା ପାଇଁ ଟ୍ୱିନ୍ ସିଟି ସମେତ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାଣିପାଗ ବିଜ୍ଞାନୀଙ୍କ ସୂଚନା, 28ରୁ ବଦଳିବ ପାଗ। ସେପଟେ ସତର୍କ ସଂକେତ ଉପରେ ଜଳକାର ଜଳସ୍ତର। ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ଘଟଣାରେ ନୂଆ ମୋଡ଼। ଅଭିଯୁକ୍ତ ମୁକ୍ତିରଞ୍ଜନ ମାଙ୍କର ସାଂଘାତିକ ବୟାନ। କହିଲେ, ପୁଅର ସବୁ ଟଙ୍କା ନେଇଯାଉଥିଲା ସେ ଝିଅ। 2 ବର୍ଷ ହେଲାଣି ଘରକୁ ଆସିନଥିଲା ପୁଅ। ଆଜି ବେଙ୍ଗାଲୁରୁ ପୋଲିସ ଆସି କରିବ ତନାଘନା। ଅନ୍ଧବିଶ୍ୱାସର କରୁଣ ପରିଣତି। ମନସ୍କାମନା ପୂରଣ ନ ହେବାରୁ ଜୀବନ ହାରିଲେ ଗଞ୍ଜାମର ଅବସରପ୍ରାପ୍ତ ଶିକ୍ଷକ। ସେପଟେ ଗୁଣିଗାରେଡ଼ି ସନ୍ଦେହରେ 5 ଜଣଙ୍କୁ ବାସନ୍ଦ କଲେ ମାଲକାନଗିରି ସରଗିଗୁଡ଼ା ଗ୍ରାମବାସୀ। ଆଜି ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋ ଯିବେ ମୁଖ୍ୟମନ୍ତ୍ରୀ। ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ କରିବେ ମାଲ୍ୟାର୍ପଣ। ବିଦ୍ୟାଧରପୁର ଗାଁରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମରେ ଦେବେ ଯୋଗ। ଆଜି ବି ଜାରି ରହିବ ନର୍ସଙ୍କ ଆନ୍ଦୋଳନ। ଉଚ୍ଚସ୍ତରୀୟ କମିଟି ଗଠନ ନ କଲେ ଆସନ୍ତାକାଲିଠୁ କରିବେ କାର୍ଯ୍ୟ ବନ୍ଦ। ସରକାରଙ୍କ ସହ ଆଲୋଚନା ହୋଇଥିଲେ ବି ମିଳିନି ସୁଫଳ। ଏବଂ ଶକ୍ତିପୀଠରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର। ମା ବିରଜାଙ୍କ ଶାରଦୀୟ ପୂଜା ଆରମ୍ଭ। ବ୍ରହ୍ମାକୁଣ୍ଡରୁ ଜଳ ଅଣାଯାଇ ନବରତ୍ନ ବେଦୀରେ ଘଟ ସ୍ଥାପନ। ଏପଟେ କଟକ ଗଡ଼ଚଣ୍ଡୀରେ ମାଙ୍କର ଗଜଲକ୍ଷ୍ମୀ ବେଶ।